ସକାଲୁ ଉଠଲି ନ କି ସନ୍ଧ୍ୟାରେ ଆନିଥିଲି ହଲ୍ଦି ପତର୍, ସେଟାକେ ଧୁଇ ଧୁଆ କରି ରଖିଦେଇଥିଲି ରାତିରୁ କୁହନ୍ତ। ଆଉ ନେଇଗଲି କିଚେନ୍କେ, କାଁଜେ ଇଟା ଛୋଟ୍ ଛୋଟ୍ କରବାର୍ ଅଛି। ଆଉ ଅଧା ପତର୍ କିନି ପାଞ୍ଚିକିରି ଶୁଖିଗଲାନ, ତ ମୁଇଁ ଛାଣ୍ଟି ଛାଣ୍ଟିକିରି କାଟି ପକାବି। ଆଉ ପୁରା ଚିପକୁ ହେଇଯାଇଛେ, ଛୋଟ୍ ଛୋଟ୍ ହେଇଯାଇଛେ। ବଡ଼ା ମୁସ୍କିଲ୍ ସେ ଏତ୍କିଟା ପାଇଲି। ଆମନେ ବି ଅଛେ, ଲେକିନ୍ ସବୁ ଶୁଖିକିରି କିନି ଢଲଙ୍ଗି ଯାଇଛେ। ଆଉ ତାର୍ ପରେ ଇଆଡ଼େ କିନି ମୁଇଁ ବିରି ଚାଉଲ୍କେ କିନି ବାଟି ପକାଲିନ। ଇଟା ଟିକେ ଟିକେ କରି ପହେଲା ବିରିକେ ବାଟି ପକେଇଛେ ମୁଇଁ। ଆଉ ତାର୍ ବାଦ୍ କିନି ମତେ କିନି କିଛି ଦେବାର୍ ନିନ, ନଡ଼ିଆ ପୁର ବି ଦେବାର୍ କଥା, ଲେକିନ୍ ନି ଦିଏ ମୁଇଁ, ସାଦା ଖାଇମୁ କହିଲେ ଛୁଆମାନେ। କାଁଜେ ଦିନେ ବେଲେ ଆଗରୁ କିନି ଏନ୍ତା ଖାଇଛନ୍, ସେତାର୍ ଲାଗି ସବୁଦିନେ ମଜା ନି ଲାଗ୍ବାର୍, ହେନ୍ତା ହିଁ ବନେଇ ଦିଅ, ଖାଲି ହଲ୍ଦି ପତର୍ ଥି ବନେଇଦେଲେ ହେଇଗଲା କହିଲେ। ଚିନି ଟିକେ ଦେଇଦେଲି ଆଉ ନୁନ୍ ଟିକେ ଦେଇକିରି ଇଟା ଘାଣ୍ଟି ଦଉଛେଁ। ଇଥିରେ କର୍ଲେ କିନି ଭଲ୍ସେ ହେସି। ଆଉ ମୁଇଁ ଟିକେ ଛାଡ଼ିଦେବି। ହାଏ ସାଙ୍ଗମାନେ, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋର୍ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ। ଆଉ ମୁଇଁ ରେଡ଼ି ହେଇଗଲିନ, ଗାଧି ଗୁଧା କରି ପୂଜା ପାଠ ହେଇଗଲାନ, ଛୁଆମାନେ ରେଡ଼ି କରୁଛନ୍, ଟିକେ ପୂଜା କରିଦେମା। ତାର୍ ଆଗରୁ କିନି ମୁଇଁ ଇଆଡ଼େ ବନେଇ ପକାସି ହଲ୍ଦି ପିଠା। ଆଉ କାଲିରୁ ମୁଇଁ କିନି ପତରଟା ଟୋଲିକିରି ଆନିକିରି ସଫା ସୁତରା କରିକିରି ରଖିଥିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ଏନ୍ତା କାଟିକିରି ରଖିଦେଇଛେଁ ଆଉ ପେଷ୍ଟଟା ବି ବନେଇକିରି ରଖିଛେଁ। ଆଉ ମୁଇଁ ଫାଇନାଲି ରେଡ଼ି ହେଇଗଲିନ, ଏଇଟା ଦେଖିପାରୁଥିବେ। ତ ଚାଲ ବନାମା ପିଠା, ହଲ୍ଦି ପିଠା କୁହତ ତ। ଜଲ୍ଦି ଟାଇମ୍ ହେଇଗଲାନ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଛୋଟିଆଟେ ହେବା, ତ ଭଲ୍ ଲାଗ୍ବା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିକିରି ଭିଜିଟ୍ କରୁଛନ୍, ଜରୁର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକିରି ରଖିଥିବେ ଆଉ ଗୁଦୁଟେ ସପୋର୍ଟ କରବେ। ତ ଚାଲ ଜଲ୍ଦି ବନାମା ପିଠାଟା। ମୋର୍ ପିଠା କିନି ବନି ସାରଲାନ, ତ ଟାଇମ୍ ହେଇଗଲାନ କହୁ। ତ ଚାଲ ଛୁଆମାନକେ ଦେଇକିରି ଆସ୍ମା। ମୁଇଁ ଏତ୍କି ଥଣ୍ଡା କରିଛେଁ।
ତ ଚାଲ ନେଇକିରି ଯିମା।
ବହୁତ୍ ଟାଇମ୍ ହେଇଗଲାନ, ଇଟା 10:30 ବାଜି ଆସ୍ଲାନ କହୁ ତ। ଆଉ ଛୁଟି ଦିନେ କିନି ଲେଟ୍ରେ ଛୁଆମାନେ ଉଠ୍ସନ୍। ଇଆଡ଼େ ମୋର୍ ମାନେ କପଡ଼ା ସିଲାବାର୍ ବି ଅଛେ ବହୁତଟେ, ଭିତରେ ବି ଅଛେ ନ କତେ କପଡ଼ା। ମୁଇଁ ଇଆଡ଼େ ରେଡ଼ି କରିକି ଦେଲି, ଇଟା ପିଠାଟା ଥଣ୍ଡା ହେଉ। ଆଉ ପୂଜା ଥାଲି ବି ରେଡ଼ି ଅଛି। ତ ଚାଲ ଜଲ୍ଦି ଛୁଆମାନକେ ପୂଜା କରିଦେମା, ତାର୍ ବାଦ ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେମା। ଦେଖୁନ୍ କେନ୍ତା ହ୍ୱାଇଟ୍ ଦେଖାଯାଉଛି। ଏଥିରେ କିନି ବାଦାମ ବି ଦେଇଥିଲେ ଭଲ୍ ଲାଗିଥିତା, ଲେକିନ୍ ଏନ୍ତା ହିଁ ଖାଏମୁ, ହାଲକା ମିଠା ରହିବାର୍ କଥା କହିଲେ। ଏଇଟା ମୁଇଁ ସଜେଇ ସୁଜା ହେଇ ପକଉଛେଁ। ଶାଢ଼ୀ ପିନ୍ଧବାର୍ ଦେଖିନି ମତେ ବହୁତଟେ ଲେଟ୍ ଲାଗ୍ସି। ଆଉ ବ୍ଲାଉଜ୍ଟା ମୋର୍ କିନି ହଜି ଯାଇଥିଲା ବାଗିର୍ କଥା, ଘଣ୍ଟେ ଖୋଜିଛେଁ, ସେତାର୍ ଲାଗି ହିଁ ମୋର୍ କେତେ ଲେଟ୍ ହେଇଗଲାନ। ଏଇଟା ମିନୁ କିନି କେତେବେଲୁ ରେଡ଼ି ହେଇକିରି ବସିଛେ। ମୁଇଁ ଯେନ୍ତା ଗାଧେଇକିରି ପଲେଇ ଆସିଲେ ଆଉ ଜଲ୍ଦି ରେଡ଼ି ହେଇଯାଅ କହିଲି, ରେଡ଼ି ହେଇକିରି ଥକି ଗଲିନ କହୁଥିଲେ ଏଇଟା। ଆଉ ଜଲ୍ଦି ଜଲ୍ଦି ମୁଇଁ ପୂଜା କରି ପକାଲି। ଆଉ ପ୍ରଥମାଷ୍ଟମୀ ଦିନେ କିନି ସବୁ ସମସ୍ତେ ଜାଣିଛନ୍ ନ ହଲ୍ଦି ପିଠା କାଁଜେ ବନାସନ୍, ସେତାର୍ ବି କାରଣ ଅଛି। ଆଉ ସବୁ ପରିବାରର କିନି ବଡ଼୍ ଝି କି ପୁଅ ହେଇଥାଉ, ସେମାନକେ ଏକା ପୂଜା କରାହେସି। ମୁଇଁ ତ ଦୁଇ ଜଣକେ ପୂଜା କରିଦେଲି। ଏଇଟା ଦେଖୁନ୍, ଦୁହିଟା ବହୁତ ଖୁସ୍ ଅଛନ୍। ମାନେ ଛୁଆ ବେଲେ ପୂଜା କରୁଥିଲ କି ନି କରୁଥାଇ ମୋର୍ ୟାଦ୍ ନି ନ କହୁଥାଏ। ତ ମୁଇଁ ଏଇଟା ରେଡ଼ି ହେଇଯାଉ। ଆଉ ମାନେ କାଲି ସନ୍ଧ୍ୟାରୁ କିନି ନି କହି, ଖାଲି କାଏଁ ପିଠା ବନାବ କହିକିରି ଜାଣିଥିଲେ ସେ, କାଁଜେ ସନ୍ଧ୍ୟାରେ ପତରଟା ଆନିଥିଲି ସେତା ଲାଗି। ତ ଏନ୍ତା ହେବା କହିକିରି ସେମାନେ ଏକା ନି ଜାନି। ମୁଇଁ ସକାଲେ ନ ଏକା ଇଟା କହେଲି। ଆଉ ଦୁଇ ଜଣ କିନି ବହୁତଟେ ଖୁସ୍ ଅଛନ୍। ଆଉ ଇ ଦିନେ କିନି ବଡ଼୍ ଛୁଆର ସ୍ପେସିଆଲ୍ ଡେ ଥିସି କହୁଁ ତ। ଆଉ ଇ ପ୍ରଥମାଷ୍ଟମୀ ଦିନେ କିନି ଛୁଆମାନକେ ନିଜର୍ ହଲ୍ଦି ବାଟିକିରି, କଞ୍ଚା ହଲ୍ଦିକେ ବାଟିକିରି ଗଧାଲେ କିନି ସବୁ ଦୁଃଖ ପଲେଇ ଯିସି। ଆଉ ମାନେ କେଭେ ବି ବରଷ ସାରା ନି ଆସେ। ଏନ୍ତା କଥାରେ କହେସନ୍ କହୁଁ ତ, କେତେ ଦୂର୍ ସତ୍ ଆଏ କି ମିଛ୍ ଆଏ ମୁଇଁ କହି ନି ପାରେ। ତ ସେତାର୍ ଲାଗି ହଲ୍ଦି ପିଠା ବନଉଥିବେ ସାୟଦ୍, ମତେ ହେନ୍ତା ଲାଗୁଛେ। ତ ହଲ୍ଦି ପିଠା ବି ଖାଇକିରି କିନି ମାନେ ସୁଖ୍ଟା ଆପଣେଇ ନେବାର୍ଟା ଭଲ୍ ଆଏ। ତ ମୁଇଁ ତ ହଲ୍ଦି ନି ମଖେଇନ, ଲେକିନ୍ ହଲ୍ଦି ପିଠା ବନେଇଛେଁ। ତ ମୁଇଁ ଚାହେଁସି କି ମୋର୍ ଦୁଇଟା ଛୁଆ କିନି ବରଷ ସାରା ଖୁସିରେ ରହୁଁତ୍, ବରଷ ସାରା କାଣା, ସବୁଦିନେ ଖୁସିରେ ରହୁଁତ୍। ସବୁ ମା ମାନେ ଚାହେଁସନ୍, ସବୁ ମା ବାପା ଚାହେଁସନ୍ କହୁଁ ତ। ତ ଏନ୍ତା ଥିଲା ଆମର୍ ପ୍ରଥମାଷ୍ଟମୀ। ଆଉ ଇଆଡ଼େ କିନି ମିନୁର ପାର୍ସଲ୍ ବି ପଲେଇ ଆସ୍ଲା। ଆଜକାଲ୍ କିନି ଅଲଗା ମାନେ ପାର୍ସଲ୍ ପିଲାମାନେ ଆସୁଛନ୍ ତ ଜାନି ନି ପାରବାର୍। ଆମେ ସବୁ ମାନେ ଅର୍ଡ଼ରଟା ରିସିଭ୍ କରସୁଁ, ସେତାର୍ ଲାଗି ଘରକେ ହିଁ ଆଏସି। ଆଉ ଖୁସ୍ରେ ଦେଖୁନ୍ କେନ୍ତା ରିଟର୍ନ ହେଉଛେ ଯେ। ଏଖେନ୍ ଚିରା ପୁରା ହେଇଯିବେ ଆଉ 50 ଟଙ୍କା ରିଟର୍ନ ଆନିଛେ ଏଇଟା। ତ ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଏଇଟା 50 ଟଙ୍କା ମିଲିଗଲାନ, ଆଉ ମୋର୍ ସିଆଡ଼େ ଖଟା ବି ହେଇଯାଉଛେ। 12 ବାଜିଗଲାନ କହୁଁ ତ ରନ୍ଧା ବଢ଼ା କରବାର୍କେ। ତ ଦାଏଲ୍ ଆଉ ଖଟା ଟିକେ ବନେଇଛେଁ ଫିଲହାଲ୍, ଆଉ ଶାଗ ଟିକେ ଅଛେ, ଜଲ୍ଦି ରାନ୍ଧିକିରି ରେଡ଼ି କର୍ମା। ଆଉ ଅଧା ଘଣ୍ଟା ବାଦ କିନି ମିନୁର ବାପା ଏକା ପଲେଇ ଆସ୍ବେ ଖାଏବାର୍ ଲାଗି। ତ ହେଇଗଲାନ ମୋର୍ ସିଆଡ଼େ। ଇଟା ଥରେ ଥରେ କିନି ଭାତ୍ ବଚି ଯାଇଥିସି ତ ଏନ୍ତା ଛୋଟ୍ ଡେକ୍ଚିରେ ମୁଇଁ ବସେଇ ପକାସି। ଏଥିରେ କିନି ଆମକେ ଚାରି ଜଣକେ ଭାତଟା ହେଇଯିସି। ପାଏନ୍ ପୁରା ଗରମ ହେଇଗଲା। ସୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ମୁଇଁ ବ୍ଲଗ୍କେ ଏଣ୍ଡ କରବାର୍ ଲାଗି ଆସିଛେଁ। ଏଇଟା ପଲେଇ ଗଲେନ ଟ୍ୟୁସନ୍ ଛୁଆମାନେ, ଆଜି ଛୁଟି ଏ, ଫିର୍ ବି ଟ୍ୟୁସନ୍ ବି ଛୁଟି କହୁଥିଲେ, ମେସେଜ୍ କରିଥିଲେ, କିନ୍ତୁ ଫିର୍ ଆଉ ଥରେ 1 ଘଣ୍ଟା ଆଗରୁ ଫିର୍ ବତାଲେ ଟ୍ୟୁସନ୍ ଆସ କହିକିରି ଛୁଆମାନକେ। ତ ଏଇଟା ପଲେଇ ଯାଇଛନ୍। ଝୁନୁ ଏକା ଶୁଇ ପଡ଼ଲା, ମୁଇଁ ନି ଯାଏ କହେଲା। ଆଉ ଟିଚର୍ ବି ଫୋନ୍ କରିଥିଲେ, ତ ମୁଇଁ ମନା କଲିନ। ତ ବ୍ଲଗ୍ଟା ଆଜି ଛୁଟିଆ ହେଇଯିବା। ଆଉ ଯେତେ ଜଣ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ସାରା thank you, ବହୁତ ସାରା ଧନ୍ୟବାଦ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଯୁଡ଼ି ହେଇକିରି ରହିଛନ୍, ତ ଡେଲି ମୁଇଁ କୋସିସ୍ କରୁଛେଁ ଛୋଟିଆ ଛୋଟିଆ ବ୍ଲଗ୍ ଦେବାର୍ ଲାଗି। ତ ଏନ୍ତା ହେସି, ମାନେ ଘରର୍ କାମ୍ କରବାର୍ ଲାଗି ପଡ଼୍ସି, ବାହାରେ କାମ୍ କରବାର୍ ଲାଗି ପଡ଼୍ସି। ତାର୍ ବାପା ନି ଥିଲେ ତ ମତେ ଫୁରସତ୍ ବି ନି ହୁଏ, ଖାଏବାର୍ ଲାଗି ବି ଆର ବେଲା ହେଇଯିସିନ, ଏନ୍ତା ହେସି। ତ ଆପଣମାନେ ଭାବୁଥିବେ, ମାନେ କ୍ୟାମେରାରେ ଆସିକିରି ଦୁଇ ପଦ୍ କହେବାର୍ଟା କେତେ ବଡ଼୍ କଥା ଏନ୍ତା ବାଗିର୍ ଲାଗ୍ସି, ଲେକିନ୍ ବହୁତ ମାନେ ହାର୍ଡ଼ ଆଏ ଭାଇ, ମାନେ ଭିଡ଼ିଓ କରବାର୍ଟା, ଏଡ଼ିଟିଂ କରବାର୍ଟା। ଭିଡ଼ିଓ କରିଦେବ ଗିରି ଗିରି, ଲେକିନ୍ ଏଡ଼ିଟିଂ କରବ, କେତେ କଥା ଥିସି। ସବୁ କିଛି ଠିକ୍ ଠାକ୍ ନି ଥିଲେ କିନି ବହୁତ ସାରା ପ୍ରୋବ୍ଲେମ୍ ହେସି, କେତେ ଟ୍ରିକ୍ ସବୁ ଶିଖବାର୍ ଲାଗି ପଡ଼୍ସି। ଆଉ ମୁଇଁ ହେନ୍ତା ବି କିଛି ନି ଜାନେ, ଜଷ୍ଟ ଟିକେ ଟିକେ ଜାନିଛେଁ, ଯେତେ ବି ଜାନ୍ସି, ସେଥିର୍ଲାଗି ମୋର୍ ଭ୍ୟୁ ବୋଧେ ନି ଯିବାର୍। ତ ଆପଣମାନେ ଟିକେ ସପୋର୍ଟ କରୁନ୍। ଆଉ ଯେନ୍ମାନେ ବି ମତେ ସପୋର୍ଟ କରିକିରି ଏତ୍କି ଆଗ୍କେ ବଢ଼େଇଛନ୍, ମାନେ ଯେନ୍ମାନେ ବି ସବସ୍କ୍ରାଇବର୍ ମୋର୍ ଚ୍ୟାନେଲ୍ରେ ରହିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଇନେ ହିଁ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ ସନ୍ଧ୍ୟା ହେଇଗଲାନ, 4 ବାଜିଗଲାନ, ମତେ ସିଆଡ଼େ ଯିବା ଲାଗି ପଡ଼ବା, ଯେନେ କି କାମ୍ କରୁଛନ୍। ତ ଏନ୍ତା ଦେଖବାର୍ ଲାଗି ପଡ଼୍ସି। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା ସାଙ୍ଗମାନେ, ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.
Yeah.